ତୁମେ ରେଡ଼ି ରୁହ, ଆଉ ଘଣ୍ଟେ ପରେ ଯିମା। ହଁ।
खाना नहीं बना।
ହଁ, ଖାନା ନି ବିନ ବନାବା ନେଇକରି ଛାଡ଼ିଦେବି ହେଲା।
ଝାରସୁଗୁଡ଼ା ଅଞ୍ଚଳରେ ସମାଜସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଇଥିବା ପ୍ରୟାସ ଚେରିଟେବଲ ଟ୍ରଷ୍ଟ ପକ୍ଷରୁ ପୁଣି ଜଣେ ଅସହାୟ ବୃଦ୍ଧଙ୍କୁ ଉଦ୍ଧାର କରାଯାଇ ଡିଗ୍ନିଟି ବୃଦ୍ଧାଶ୍ରମକୁ ହସ୍ତାନ୍ତର କରାଯାଇଛି। ସରବାହାଲ ଅଞ୍ଚଳରେ ଏକ ପରିତ୍ୟକ୍ତ ଘରେ ନିସଙ୍ଗ ଜୀବନଯାପନ କରୁଥିବା ଏବଂ ଦୈନିକ ଖାଦ୍ୟ ମଧ୍ୟ ଖାଇବାକୁ ପାଉନଥିବା ଛତିଶଗଡ଼ ରାଜ୍ୟର ଚାମ୍ପା ଅଞ୍ଚଳର ଏହି ବୃଦ୍ଧ ନିଜ ନାମ ବାଲଚାନ୍ଦ ସିଂ ବୋଲି ପ୍ରକାଶ କରିଛନ୍ତି। ପ୍ରୟାସ ଚେରିଟେବଲ ଟ୍ରଷ୍ଟର ସଦସ୍ୟମାନେ ବାଲଚନ୍ଦଙ୍କୁ ଉଦ୍ଧାର କରି ବୃଦ୍ଧାଶ୍ରମକୁ ହସ୍ତାନ୍ତର କରିବା ସମୟରେ ତାଙ୍କ ଶୋଇବା ପାଇଁ ଏକ ଖଟ ମଧ୍ୟ ସଂସ୍ଥାକୁ ଅର୍ପଣ କରିଛନ୍ତି। ସହରରେ ପ୍ରୟାସ ଚେରିଟେବଲ ଟ୍ରଷ୍ଟର ଏହି ପ୍ରଶଂସନୀୟ କାର୍ଯ୍ୟକୁ ପ୍ରଶଂସା କରାଯାଉଛି।